ଅପା ଅଛନ୍ତି ଯଦି ପାଖରେ, ଡର ନାହିଁ କାହାକୁ। ଆମ ପାଖକୁ ଏ ମହୋତ୍ସବ ଆହୁରି ଭଲ ହେବ ବୋଲି ଆଗାମୀ ଦିନରେ ଏ ଅଞ୍ଚଳ ବିକାଶ ହେବ। ଏ ଅଞ୍ଚଳର ଯେମିତି କୋଟଗଡ଼ର ଆମେ 5 ଦିନ ଏଠି ମହୋତ୍ସବ କରୁଛେ, କୋଟଗଡ଼ରେ ଆମର ଭଲ ଡ୍ୟାମ୍ଟେ ଅଛି, ଚାଷୀ ଯେମିତି ଉପକୃତ ହେବେ। ଆଉ ସେଠି 5 ଦିନ ବି ପର୍ଯ୍ୟଟନ କ୍ଷେତ୍ର ହେଲେ 5 ଦିନ ସବୁଦିନ ମହୋତ୍ସବ ସେ ଅଞ୍ଚଳରେ ହେବ।
ଧନ୍ୟବାଦ। ଏ ସ୍ମୃତିଟିଏ ମହାମହିମଙ୍କର ଏକ ଅବିକଳ ଚିତ୍ରଟିଏ ସୁନ୍ଦର ଭାବରେ ଆଙ୍କିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଶାନ୍ତିର ଗାଁ ସୁନାଖଳା, ସୁନାର ମାଟି ଆମ ସୁନାଖଳା, ସୁନ୍ଦର ଗାଁ ମୋର ସୁନାଖଳା, ସ୍ୱାଭିମାନୀ ମାଟି ମୋ ସୁନାଖଳା, ରାଜ ସୁନାଖଳା ମହୋତ୍ସବ ଆସିଲା ଆଜି, ଖୁସିର ଲହରେ ମୋ ସୁନାଖଳା।
ଯେଉଁ ଉପହାରଟି ରାଜସୁନାଖଳା ମହୋତ୍ସବ ତରଫରୁ ଅନୁରୋଧ କରୁଛି ବାଚସ୍ପତି ମହୋଦୟଙ୍କୁ, ସେ ଏହି ପ୍ରୀତି ଉପହାର ପ୍ରଦାନ କରିବେ ସମସ୍ତେ ଏବଂ ଅନୁରୋଧ କରୁଛି ସମସ୍ତ ଅତିଥିମାନେ ଆମେ ଦଣ୍ଡାୟମାନ ଅବସ୍ଥାରେ ରହିବା, ଗୋଟେ ଜୋରଦାର କରତାଳି ଦେବା ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଏ ମଞ୍ଚରେ ପାଇ ଆଉ ଏ ମଞ୍ଚରୁ ତାଙ୍କୁ ଏକ ପ୍ରୀତି ଉପହାର ପ୍ରଦାନ କରୁଛନ୍ତି ଓଡ଼ିଶାର ମାନନୀୟ ବାଚସ୍ପତି ମହୋଦୟା। ଅତ୍ୟନ୍ତ ସୁନ୍ଦର ମୁହୂର୍ତ୍ତ ଏବଂ ଉପସ୍ଥିତ ଅଛନ୍ତି ରାଜସୁନାଖଳା ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ। ଅତ୍ୟନ୍ତ ସୁନ୍ଦର ଏବଂ ମୁହୂର୍ତ୍ତ। ଏବେ ଅନୁରୋଧ ରଖୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ମଧ୍ୟ ଆମେ ପ୍ରୀତି ଉପହାର ପ୍ରଦାନ କରିବା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ମଧ୍ୟ ଆମେ ପ୍ରୀତି ଉପହାର ପ୍ରଦାନ କରିବା।
ଶାନ୍ତିର ଗାଁ ସୁନାଖଳା, ସୁନାର ମାଟି ଆମ ସୁନାଖଳା।
ଏବେ ଅନୁରୋଧ, ବହୁତ ଧନ୍ୟବାଦ। ଏବେ ଅନୁରୋଧ ରଖୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଏକ ପ୍ରୀତି ଉପହାର ପ୍ରଦାନ କରିବେ।
ମା କାଉରିଙ୍କ ଆଶୀର୍ବାଦ ଆମ ଗାଁରେ ଛାଇଛି।
ଏବେ ଅନୁରୋଧ କରୁଛି ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ମଧ୍ୟ ଆମେ ଏକ ପ୍ରୀତି ଉପହାର ପ୍ରଦାନ କରିବା।
ଥରେ ଥରି ଥରି ମନ୍ଦାର ଫୁଲ ଖସିଛି, ମା କାଉରି ଆଖି ରଖିବେ ଯେବେ।
ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ମହୋଦୟ ଏ ପ୍ରୀତି ଉପହାର ପ୍ରଦାନ କରୁଛନ୍ତି। ଗୋଟେ ଜୋରଦାର କରତାଳି ଦେବା।
ଆପଣା ଦୟାରେ ଶାନ୍ତିର ଗାଁ ସୁନାଖଳା, ସୁନାର ମାଟି।
ହ୍ୟାଲୋ। ହ୍ୟାଲୋ।
ମା କାଉରି।
ଏବେ ଟିକେ ଆଉ
ଶାନ୍ତିର ଗାଁ ସୁନାଖଳା, ସୁନାର ମାଟି ଆମ ସୁନା।
ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ନୂଆ ଭାବରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଭାବରେ ଜଏନ୍ କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ମଧ୍ୟ ଦେଖିବାକୁ ମିଳୁଛି। ନିମନ୍ତ୍ରଣ ଦିଆଯାଉଛି, ନିମନ୍ତ୍ରଣ ଦେଉଛନ୍ତି ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମହୋଦୟ। ଉପସ୍ଥିତ ଅଛନ୍ତି ବାଚସ୍ପତି ମହୋଦୟା। ଅନୁରୋଧ କରୁଛି ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ନୟାଗଡ଼ ଜିଲ୍ଲା ମହୋତ୍ସବ ପାଇଁ ଏଇଠୁ ହିଁ ନିମନ୍ତ୍ରଣ ଦିଆଯାଉଛି। ନିମନ୍ତ୍ରଣ ଦେଉଛନ୍ତି ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ଏବେ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟଙ୍କୁ ନିମନ୍ତ୍ରଣ ଦେବା ପାଇଁ। ନିମନ୍ତ୍ରଣ ପତ୍ର ଦେଉଛନ୍ତି ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମହୋଦୟ। ନୟାଗଡ଼ ଜିଲ୍ଲା ମହୋତ୍ସବ ପାଇଁ ଏଇଠୁ ହିଁ ନିମନ୍ତ୍ରଣ ଯିବା ଏକଥା କମ୍ ନୁହେଁ। ଅନୁରୋଧ, ନିଶ୍ଚୟ ନୟାଗଡ଼ ଜିଲ୍ଲା ମହୋତ୍ସବରେ ଉପସ୍ଥିତ ରହିବ, ଏ ଜିଲ୍ଲାର ଗାରିମାମୟ ଇତିହାସକୁ ମଧ୍ୟ ଆହୁରି ଟେକ ରଖାଯିବ। ବହୁତ ବହୁତ ଧନ୍ୟବାଦ।